କହିଲା, ହରେ ବୁଦ୍ଧୁ, ତୋ ବାପା ଭଳିଆ ଆମେ ସହସ୍ର ବାପା ବସୁଛୁ, ଗୋଟେ ବାପା ଗଲା ବୋଲି କାନ୍ଦୁଛୁ। ଆଉ କାନ୍ଦିଲିନି।
କାନ୍ଦିବ କାହିଁକି ଯେ ବାପା ମରିଗଲେ? ଅଜା, ତାପରେ କଣ ହେଲା?
ମଉସା ମାନଙ୍କୁ ବାପା ଡାକିଲି, ଚଳିଗଲି।
ହଁ।
ନାତୁଣୀ, ଆଉ କିଛି ଦିନ ଯାଇଛି, ତାପରେ ମାଟା ଚାଲିଗଲା।
ହଁ। ଶେଷରେ ମା ବି ଚାଲିଗଲେ।
ଗୋଟେ ଶନି ଦଶା ପଡିଛି।
ହଁ।
ଯେତେବେଳେ ମାଟା ଚାଲିଗଲା, ଆଉ ଟିକେ ଅଧିକା କାନ୍ଦିଲି।
ହଁ। ଅଜା, କାହିଁକି ଅଧିକା କାନ୍ଦିଲ?
ମା ମରିଗଲା।
ଓହୋ।
ଆମ ଗାଁରେ ସବୁ ବୁଢୀ ମାଉସୀ ମାନେ ବାହାରି ପଇଲେ, ବୁଝିଲୁ?
ହଁ।
କହିଲେ, ପୁଅ କାଇଁ କାନ୍ଦୁଛୁ?
କାହିଁକି?
ମୁଁ କହିଲି, ମାଉସୀ ଲୋ, ତମେ ଆଜ୍ଞା।
ଆରେ ମୋ ଭଗବାନ! ହଁ, ତୁ ଡାକିଲୁ ତାକୁ ମାଉସୀ ବୋଲି, ସେ ଓ କଲେ ସବୁ।
ତମେ ମୋ ମାଉସୀ।
ଅଜା, ଆମେ କଣ ଦେଖାଯାଉନୁ ମାଉସୀ ଭଳିଆ?
ସିନା ବାପା ଚାଲିଗଲେ, ମଉସା ମାନଙ୍କୁ ବାପା ଡାକିଲି।
ହଁ।
ମାଟା ଚାଲିଗଲା। କହିଲା, ହରେ ବୁଦ୍ଧୁ, ତୋ ମା ଭଳିଆ ଆମେ ହଜାର ହଜାର ମା ବସୁଛୁ, ଗୋଟେ ମା ଗଲା ବୋଲି କାନ୍ଦୁଛୁ।
ହଁ।
ଆଉ କାନ୍ଦିଲିନି।
ଅଜା, କାନ୍ଦିଲନି?
ନାତୁଣୀ, ଭାରି ଦୁଃଖର କଥା।
ହଁ। କାହିଁକି?
କହିଲେ ମତେ କାନ୍ଦ ମାରୁଛି।
କାନ୍ଦନା ଅଜା, କାନ୍ଦନା, କହ।
କଣ ହେଇଛି ତୋର ଆଉ?
ନାତୁଣୀ, ଆଉ କିଛି ଦିନ ଯାଇଛି, ମାଇପଟା ଚାଲିଗଲା।
ହଁ। ଅଜା, ଶେଷରେ ମାଇପ ବି ଚାଲିଗଲେ।
ଯେତେବେଳେ ମାଇପଟା ଚାଲିଗଲା, ମୁଁ ଗାଁ ମଝି ଦାଣ୍ଡରେ ଯେତେ ମୁଣ୍ଡ ପିଟିକି କାନ୍ଦିଲି, ଆଉ ତ କେହି କହିଲେନି, ହଇରେ ପୁଅ, ତୋର ସିନା ଗୋଟେ ମାଇପ ଚାଲିଗଲା, ତୋ ମାଇପ ଭଳିଆ ଆମେ ହଜାରେ ଅଛୁ।
ହଁ। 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 ଅଛୁ, ଅଛୁ, ଅଛୁ।
ନାତୁଣୀ, ଭାବିଲି କଣ ସଂସାରରେ ମାଇପଟା ବଡ଼ କିଏ?
ହଁ। ହେଇଥିବ।
ନାତୁଣୀ, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର।
ହଁ। ନହେଲେ ନାହିଁ।
ଆରେ ଅଚମ୍ବିଳ ହୋଇ।
କଣ?
ଅଚାମ୍ବିଳ ହୋଇ।
ଓ, ଏଇଟା ମୋ ମୁଣ୍ଡରେ ପଶି ନଥିଲା।
ତୁ କଡା ଖାଉଛୁ।
ବାହାରି ପଡିଥିଲା।
ତୁ କଡା ଖାଉଛୁ।
ହଁ।
ପଶିବନି, ଖାଲି ଏମିତି ଏମିତି ହଉଥିବେ। ହଁ, ହଉ ନାତୁଣୀ, ତମେ କାହାକୁ ଡାକିଲ?
ହଁ। ମାଙ୍କୁ ଡାକିଲୁ।
ତମେ ମାଙ୍କୁ ଡାକିଲ?
ହଁ।
ଆମେ କାହାକୁ ଡାକିବୁ?
ବାପାଙ୍କୁ ଡାକିବ।
ହଁ।
ହଁ।
ତାହେଲେ ବାପାଙ୍କୁ ଡାକିବି?
ହଁ।
ତାହେଲେ ଡାକିବା ଆଜି।
ହଁ।
ହଁ, ପ୍ରଭୁ କେଡ଼େ ନିଦୟ ହେଲଣି ହେ ପ୍ରଭୁ, ଜାଣିଲି ଜାଣିଲି, କେଡ଼େ ନିଦୟ ହେଲଣି ହେ ପ୍ରଭୁ। ଆଉ ସତ୍ୟ ଯୁଗେ ହରି ମତ୍ସ୍ୟ ରୂପ ଧରି ଆହେ ପ୍ରଭୁ କମ୍ଭୁ ପାଣି। ଆଉ ଜଳରେ ପଶିଲ ସୁର ନାଶିଲ, ଏ ତ ପାଠକୁ ଆଣିଛ ପୁଣି ହେ
ହଁ। ପ୍ରଭୁ ଜାଣିଲି।
ଆଉ ତ୍ରେତୟା ଯୁଗରେ ରାମ ଅବତାରେ ବନେ ଜନକ ଦୁଲାଳୀ। ତ୍ରେତୟା ଯୁଗରେ ରାମ ଅବତାରେ ବନେ ଜନକ ଦୁଲାଳୀ। ଆଉ ରାବଣର ବଂଶ ନାଶିଲ ହେ ରାମ, ବନେ ପୂଜା କଲ ଠାକୁରାଣୀ।
ହଁ। ପ୍ରଭୁ ଜାଣି।
ଦ୍ୱାପର ଯୁଗରେ କୃଷ୍ଣ।